ଜି ଉଦୟଗିରି ଥାନା ମହିଳା ଏସ୍ଆଇ ସ୍ୱାଗତିକା ବେହେରାଙ୍କ ମୃତ୍ୟୁର ତଦନ୍ତ କ୍ରାଇମବ୍ରାଞ୍ଚ ଦ୍ୱାରା କରିବାକୁ ଦାବି। ସ୍ୱାଗତିକାର ଭାଇ କହିଛନ୍ତି ଯେ ତାଙ୍କ ଭଉଣୀଙ୍କୁ ହଇରାଣ କରାଯାଉଥିଲା। ସ୍ୱାଗତିକା ଯେତେବେଳେ ବି ଫୋନ୍ କରୁଥିଲେ କାନ୍ଦୁଥିଲେ, ପଚାରିବାରୁ ଆଇଆଇସି ହଇରାଣ କରୁଥିବାର କହୁଥିଲେ। ଗତକାଲି ମଧ୍ୟ ସେ ଫୋନ୍ କରି ତାଙ୍କୁ ହଇରାଣ କରାଯାଉଥିବା କଥା କହିଥିଲେ ବୋଲି ତାଙ୍କର ଭାଇ ମନୋରଞ୍ଜନ ବେହେରା କହିଛନ୍ତି। ଥାନା ଆଇଆଇସି ତାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ, ଏପରିକି ତାଙ୍କୁ ଆଉ ବଞ୍ଚିବାକୁ ଦେବେ ନାହିଁ ବୋଲି କହିଥିଲେ ବୋଲି ମନୋରଞ୍ଜନ କହିଛନ୍ତି। ଏପରି ସ୍ଥଳେ ସେ ଥାନାରୁ ନ୍ୟାୟ ପାଇବାର ଆଶା ନାହିଁ, ଏଣୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ସେପଟେ ଘଟଣାର ବିଧିବଦ୍ଧ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ। ଆଜି ସକାଳୁ ଏସ୍ଆଇ ସ୍ୱାଗତିକା ବେହେରାଙ୍କର ଝୁଲନ୍ତା ମୃତଦେହ ଥାନା ପରିସରରେ ଥିବା ସରକାରୀ କ୍ୱାର୍ଟର୍ସରୁ ଉଦ୍ଧାର କରାଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର ରହସ୍ୟ ଖୋଲିପାରେ। ଅଧିକ ଆଲୋଚନା ଏବଂ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅଜିତ ନାୟକ। ଅଜିତ, ମହିଳା ଏସ୍ଆଇ ସ୍ୱାଗତିକାଙ୍କର ମୃତ୍ୟୁ ପରେ, ତାଙ୍କର ଆତ୍ମହତ୍ୟା ପରେ କ'ଣ କାରଣ ଥିବ ଏବଂ ସେଇ କାରଣ ଯେତେବେଳେ ଉନ୍ମୋଚନ ହେଇନି, ଏହାରି ଭିତରେ ତାଙ୍କର ପରିବାର ଲୋକେ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାହା ବର୍ତ୍ତମାନ ଦେଖିବାର କଥା କି ବାରମ୍ବାର ତାଙ୍କୁ ନିର୍ଯାତନା ଦେଉଥିଲେ ତାଙ୍କର ସିନିୟର ଅଫିସର ଆଇଆଇସି, ତାଙ୍କର ଅଧସ୍ତନ ଅଫିସରଙ୍କୁ କିଭଳି ଭାବରେ ନିର୍ଯାତନା ଦେଉଥିଲେ, ଏହାର ଖୁଲାସା ହେବ କି ନାହିଁ ତଦନ୍ତରେ, ଏ ଦିଗରେ ବର୍ତ୍ତମାନ ପୋଲିସ କିଭଳି ଆଗକୁ ଯାଉଛି?
ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ ଯେଉଁଭଳି ଭାବରେ ଆଜି ସକାଳୁ ଜି ଉଦୟଗିରିରେ ଯେଉଁ ମହିଳା ଏସ୍ଆଇ ରହିଥିଲେ ସ୍ୱାଗତିକା ବେହେରାଙ୍କ, ତାଙ୍କ ସରକାରୀ କ୍ୱାର୍ଟରରେ ତାଙ୍କର ଝୁଲନ୍ତ ଅବସ୍ଥାରେ ମୃତଦେହ ମିଳିଥିଲା ଏବଂ କାହିଁକି ସେ ଆତ୍ମହତ୍ୟା କଲେ ତାହା ବର୍ତ୍ତମାନ ସ୍ପଷ୍ଟ ହେଇନି। ଏବଂ ଯେହେତୁ ସକାଳୁ ଏ ଘଟଣା ଆସିବା ପରେ ଯେଉଁ ରହିଛନ୍ତି ଜି ଉଦୟଗିରି ପୋଲିସ ଅଧିକାରୀ ରହିଛନ୍ତି, ସମସ୍ତେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ବର୍ତ୍ତମାନ ପରିବାର ଲୋକେ ଆସି ପହଞ୍ଚିଛନ୍ତି। ଆମ ସହିତ ଅଛନ୍ତି ଯିଏ ଆତ୍ମହତ୍ୟା କରିଛନ୍ତି ସ୍ୱାଗତିକା ବେହେରାଙ୍କ ଭାଇ ରହିଛନ୍ତି, ତାଙ୍କୁ ପଚାରି ବୁଝିବା କାହିଁକି ନା ସେ ଯୋଉ ଯେମିତି ଅଭିଯୋଗ ଆଣୁଛନ୍ତି ଯେ ଯିଏ ଜି ଉଦୟଗିରି ଥାନା ଅଧିକାରୀ ଯିଏ ରହିଛନ୍ତି ସିଏ କୁଆଡେ ସ୍ୱାଗତିକା ବେହେରାଙ୍କୁ ସେ କାମରେ ଚାପ ପ୍ରେସର କରୁଥିଲେ ଏବଂ ଯେଉଁଥିପାଇଁ ସେ ମାନସିକ ଭାରସାମ୍ୟ ହରାଇ ଏଭଳି ଏକ ପଦକ୍ଷେପ ନେଇଥିବା ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି। ଆମ ସହିତ ଅଛନ୍ତି ସ୍ୱାଗତିକା ବେହେରାଙ୍କ ଭାଇ ରହିଛନ୍ତି ମନୋରଞ୍ଜନ ବେହେରା। ଆପଣଙ୍କୁ କଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଭଉଣୀ ଆତ୍ମହତ୍ୟା କରୁଛନ୍ତି, ଆପଣ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଯିଏ ଜି ଉଦୟଗିରି ଥାନାର ଯିଏ ରହିଛନ୍ତି ରେବତୀ ଶବର, ତାଙ୍କ ନାଁରେ ଆପଣ ଅଭିଯୋଗ ଆଣୁଛନ୍ତି, କୁଆଡେ ଆପଣ ଭଉଣୀକୁ ସେ ମାନସିକ ଭାବରେ ଟର୍ଚର କରୁଥିଲେ, କଣ ଅଭିଯୋଗ ରହିଛି, କଣ କହିବେ ଆଜ୍ଞା?
ଆଜ୍ଞା, ମୋ ଭଉଣୀ 8 ମାସ ତଳେ ଏଠି ପୋଷ୍ଟିଂ ହେଇଥିଲା ନୂଆ କି। ପୋଷ୍ଟିଂ ହେବା ଭିତରେ ସଦାବେଳେ ମନ ଦୁଃଖରେ ରହେ। ମୁଁ ଯେତେବେଳେ ପଚାରେ କାହିଁ ତୁ କାନ୍ଦୁଛୁ, କ'ଣ ପାଇଁ କାନ୍ଦୁଛୁ, ନା ଭାଇ ମୋତେ ଆଇଆଇସି ମ୍ୟାଡ଼ାମ୍ ବହୁତ ମେଣ୍ଟାଲ ପାୱାର ଇଏ କରୁଛନ୍ତି। ମୁଁ କହିଲି ତୁ କହୁନୁ ଏସ୍ଡିପିଓଙ୍କୁ କାହାକୁ କହ ନା, ମୁଁ କହିଛି ଆଉ ଲେଖିକି ଦେଇଥିଲା ଏସ୍ଡିପିଓଙ୍କୁ। ଏସ୍ଡିପିଓ ବି ମ୍ୟାଡ଼ାମକୁ ଯାଇକି କହିଥିଲେ, କହିଲେ କାହିଁକି ତମେ ବି ନୂଆ ଥିଲାବେଳେ ତମେ ବି ଜାଣିନଥିବ, କାହିଁକି ଏଠି ସମସ୍ତଙ୍କୁ ଖରାପ ବ୍ୟବହାର ଦେଖାଉଛ। ଭଉଣୀକି ବାରମ୍ବାର ମୁଁ ଯେତେ ଥର ଫୋନ୍ କରେ ସେ ସଦାବେଳେ କାନ୍ଦେ। ତ ଭାଇ ମୁଁ ମେଣ୍ଟାଲ ପାୱାର ମୋର ବହୁତ ଇଏ ହେଇଗଲା, ମୋତେ ସଦାବେଳେ ଟର୍ଚର କରୁଛି ରେ, ଏଇଆ କହି ସଦାବେଳେ।
ଯୋଉ ଅଭିଯୋଗ ଆଣୁଛନ୍ତି 8 ମାସ ଧରି ଏଠି କାର୍ଯ୍ୟରତ ସେ ଥିଲେ, କେବେଠାରୁ ଆଇଆଇସି ତାଙ୍କୁ କାମରେ ଅଧିକ ଚାପ ପ୍ରୟୋଗ କରୁଥିଲେ କହୁଛନ୍ତି?
ତାଙ୍କୁ ସେ ମତେ ସେ କହିଥିଲା ଫାର୍ଷ୍ଟ ଦିନ କହିଥିଲା ଆଇଆଇସି ମତେ ଯେତେବେଳେ ଫାର୍ଷ୍ଟ ଦିନ କହିଥିଲେ, କହିଲେ ଏମିତି ଏମିତି ଏ ଏରିଆ ଏମିତି ଏମିତି ଅମକ ସମକ, ତା 2 ମାସଟି ତାକୁ ବହୁତ ପ୍ରେସର କରି ଏମିତି ସବୁ କାମରେ ସଦାବେଳେ କାନ୍ଦିବ ବସିକି। ତାଙ୍କୁ ମ୍ୟାଡ଼ାମ ତାଙ୍କ ଷ୍ଟାଫ୍ ମୁଁ ଟୋଟାଲ ପଚାରନ୍ତୁ, ସେ ସବୁ କହିବେ ମ୍ୟାଡ଼ାମଙ୍କ ନାଁରେ।
ଆପଣ ଯୋଉ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଥାନା ଅଧିକାରୀ ଭଉଣୀକୁ ଚାପ ପ୍ରୟୋଗ କରୁଥିଲେ, ଭଉଣୀଙ୍କ ସହିତ ଆପଣ ଯେତେବେଳେ କଥା ହଉଥିଲେ ଆଇଆଇସି ମ୍ୟାଡାମ କଣ ଭଉଣୀକୁ କିଭଳି ଭାବରେ ଟର୍ଚର କରୁଥିଲେ?
ସଦାବେଳେ ତାକୁ କାମରେ ଘଣ୍ଟାଏ ଶୋଇପାରେନି ସେ। ରାତି 3ଟାରୁ 1ଟାରେ ଡାକିବେ, କହିବେ ତୁ ଯା ସିଆଡ଼େ ରାତିରେ ବୁଲିବୁ ଇଏ କରିବୁ। ତାପରେ କହିଲେ, ତାପରେ ମୁଁ ଆଉଥରେ କହିଲା ତାକୁ, କହିଲେ ମୁଁ ତ ଜାଣିପାରୁନି ମ୍ୟାଡ଼ାମ, ନୂଆ ମ୍ୟାଡ଼ାମ, ମୁଁ ତ ନୂଆ ପୋଷ୍ଟିଂ ପାଇଛି, ଆଉ ଟିକେ କ'ଣ ବତାନ୍ତୁ। ସେ କହିବ ଯେବେ ନ କରିପାରୁଛ ତାହେଲେ ଚାକିରି ଛାଡ଼ିଦିଅ। ତାପରେ ଆଉଥରେ ରିକ୍ୱେଷ୍ଟ କରିଥିଲା, ମ୍ୟାଡ଼ାମ ଟିକେ କହିଦିଅନ୍ତୁ ଏ କେସ୍ଟା କ'ଣ, ନା ଅମକ ସମକ ଡମକ।
ଶେଷ ସମୟ ପାଇଁ ଆପଣ ଭଉଣୀଙ୍କ ସହିତ କେତେବେଳେ କଥା ହେଇଥିଲେ, କ'ଣ କଥା ହେଇଥିଲେ?
ମୁଁ କାଲି 4:15ରେ କଥା ହେଇଥିଲି, କହିଲେ ମୁଁ ଫୁଲବାଣୀରେ ଅଛି।
ଆପଣ ଯୋଉ ପୋଲିସ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେଇଛନ୍ତି, କଣ ଆଲୋଚନା କଲେ, କଣ କହିଲେ ଆପଣଙ୍କ ଅଧିକାରୀ?
ମୁଁ ଆଇଆଇସି ମ୍ୟାଡ଼ାମଙ୍କ ହାତରେ କିଛି କଥା ହେଇନି, ଏସଡିପିଓଙ୍କ ହାତରେ ମୁଁ କଥାବାର୍ତ୍ତା ହେଇଛି।
ଏସଡିପିଓ ଆପଣଙ୍କୁ କଣ କହିଲେ?
ତେବେ ଅଜିତ, ଯାହା ତାଙ୍କର ଭାଇ କହୁଛନ୍ତି ଆମେ ମଧ୍ୟ ଶୁଣୁଛୁ କି ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ବାରମ୍ବାର ଧରି ତାଙ୍କୁ ହାରାସମେଣ୍ଟ କରାଯାଉଥିଲା, ସେଇଥିପାଇଁ ହିଁ ସେ ଆତ୍ମହତ୍ୟା କରିଛନ୍ତି। ଏ ବାବଦରେ ସ୍ୱାଗତିକାଙ୍କର ମା କ'ଣ କହିଛନ୍ତି ଏବଂ ତଦନ୍ତ ନେଇ ଏସ୍ପି ବିନୀତ ଅଗ୍ରୱାଲ କ'ଣ କହିଛନ୍ତି ଶୁଣିବା।
ଝିଅକୁ ତ ପରଦିନ ଫୋନ୍ କରିଥିଲି, ରାତିରେ 7ଟା ବେଳେ ଝିଅକୁ ଫୋନ୍ କରିଥିଲି।
କଥାବାର୍ତ୍ତା ତା ହାତରେ ହେଲି। କହିଲା, ମୁଁ ଫୁଲବାଣୀରୁ ଏଇନା ଆସିକି ପହଞ୍ଚିଲି, ମୋ ଫୋନ୍ଟା ତୁ ରଖିଦେ, ଏମିତିଆ କହିଲା। ତାପରେ କହିଲା, ଗୋଟେ ଆକ୍ସିଡେଣ୍ଟ କେସ୍ ହେଲାଣି, ମୁଁ ଯାଉଛି, ଏଇ କଥା ଏମିତି କହିଲା। ଆଉ ସଦାବେଳେ ସେ ଆଇଆଇସିଙ୍କର ନାଁ କହେ। ମୋତେ ଟର୍ଚର୍ କରୁଛି ସେ, ମୋତେ ବହୁତ କଥା କହୁଛି। କହେ ତୁ ଚାକିରି ଛାଡ଼ି ଦେଉନୁ, ଯଦି ନ କରିପାରିବୁ ଚାକିରି ଛାଡ଼ିଦିଏ। ମୋ ଝିଅକୁ ଏମିତି କହି ମୁଁ କହିଲି, ତୁ ତ ଗୋଟେ ଅଫିସର ହେଇଛୁ, ତୁ ତାକୁ କ'ଣ କିଛି କହିପାରୁନୁ? ନା ନାଇଁ ଲୋ ବୋଉ, ତାକୁ କଥା କହିବାକୁ ଉତ୍ତର ନାହିଁ।
ଆମର ଓମେନ୍ ସବ୍ ଇନ୍ସପେକ୍ଟର ସ୍ୱାଗତିକା ବେହେରା, ତାଙ୍କର ମାନେ ଡେଡ଼୍ ବଡ଼ି ଆମକୁ ମିଳିଥିଲା। ଆମେ ତାକୁ ବର୍ତ୍ତମାନ ତାକୁ ମେଡ଼ିକାଲରେ ରଖାହେଇଛି। ସବୁ ଦୃଷ୍ଟିକୋଣରୁ ତାର ତଦନ୍ତ କରାଯିବ। ତାଙ୍କର କଜ୍ ଅଫ୍ ଡେଥ୍ କ'ଣ ଥିଲା, ସବୁ ଦୃଷ୍ଟିକୋଣରୁ ତାର ଇନଭେଷ୍ଟିଗେସନ୍ ହେବ, ତାର ତଦନ୍ତ ହେବ। ତଦନ୍ତରେ ଯେମିତି ଯାହା ବାହାରିବ, ସେ ଅନୁସାରେ ଆମେ ଆପଣଙ୍କୁ କିଛି ଜଣାଇ ପାରିବୁ। ଦେଖନ୍ତୁ, ପ୍ରାଇମା ଫେସି ସେମିତି ବର୍ତ୍ତମାନ ସୁଦ୍ଧା ସେମିତି କିଛି ନାହିଁ, ପରନ୍ତୁ ଜଷ୍ଟ ଏବେ ଘଟଣା ଘଟିଛି ଆଣ୍ଡ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ସରିଲା ପରେ ହିଁ ଏ ଲାଇଟ୍ରେ ମୁଁ କିଛି ଜଣାଇ ପାରିବି।